ଆଜ୍ଞା ନମସ୍କାର। ମାନେ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ହେଲା। ମାନେ ଗୋଟେ ନୂଆ ଜିନିଷଟେ କରିକି ଦେଖେଇବି, ଏକଦମ ନୂଆ ଧରଣର। ଆପଣ ହୁଏତ ଆପଣଙ୍କୁ ପୁରୁଣା ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ନୂଆ ଆମ ପାଇଁ। ତ ହଁ, ଚାଲନ୍ତୁ ଆରମ୍ଭ କରିବା। କ'ଣ କ'ଣ ଦରକାର ୟା ପାଇଁ? ଆପଣ ଚାହିଁଲେ ଗୋଟେ ବଡ଼ ହାଣ୍ଡି ନେଇପାରିବେ, ନହେଲେ ହଣ୍ଡା, ନହେଲେ ଡେକ୍ଚି, ନହେଲେ ପ୍ରେସର କୁକର, ନହେଲେ ହାଣ୍ଡି, କଢ଼େଇ, ଯାହା ପାଇବେ ଆପଣ, ଗ୍ଲାସ୍ କିମ୍ବା ଗିନାରେ ବି କରିପାରିବେ, ହେଲା। ତ ଫାଷ୍ଟ ଜିନିଷ କ'ଣ ହେଉଛି, ଆପଣଙ୍କୁ ଗ୍ୟାସଟା ଅନ୍ କରିବା ଆସୁଥିବା ଦରକାର, ବୁଝିଲେ? ହଁ, ସେଇଟା ମେନ୍ ଜିନିଷ। ତ ଯେତେବେଳେ ଆପଣ ଧରନ୍ତୁ ଗ୍ୟାସଟା ଅନ୍ କରିବା ଶିଖିଗଲେ, ତ ତାକୁ ଟିକେ ପ୍ରାକ୍ଟିସ୍ କରିବେ, କାହିଁକିନା ସେଇଟା ପୁଣି ବନ୍ଦ କରିବା ଦରକାର ନା। ଆପଣ ତାକୁ ମିନିମମ୍ 2-4 ଥର ପ୍ରାକ୍ଟିସ୍ କଲେ। ହଁ, ତାପରେ କ'ଣ କରିବେ? ତାପରେ ଧର ମୁଁ ଏଇଠି ଗୋଟେ ଫର୍ ଏକ୍ଜାମ୍ପଲ୍ ହାଣ୍ଡିଟେ ନେଇଛି, ହେଲା। ତ ହାଣ୍ଡି ଫାଙ୍କା ଅଛି, ମୁଁ ଦେଖିପାରୁଛନ୍ତି। ତ ଏବେ କ'ଣ କରିବା? ହାଣ୍ଡିକୁ ନେଇକି ଯିବା ପାଣି ପାଖକୁ। ପାଣି ଏମିତି ଖୋଲିବା, ଖୋଲିକି ତା ଭିତରେ ପାଣି ପୂରେଇ ଦେଲେ। ହଁ, ମୁଁ ଏଠି ଅଳ୍ପ ପାଣି ନେଇଛି। ଆପଣ ଚାହିଁଲେ ପୁରା ଫୁଲ୍ ନେଇପାରିବେ, ଅଧା ନେଇପାରିବେ, ପୁରା ଟିକେ ବି ନେଇପାରିବେ ମୋ ଭଳିଆ। ହଁ, ତାପରେ କ'ଣ କରିବା? ନେଇକି ଯିବା, ଏଇଠି ଥୋଇଦେବା ଆରାମସେ, ହେଲା। ଯେତେବେଳେ ଆପଣ ଗ୍ୟାସ୍ ଉପରେ ଥୋଇ ଦେଇଛନ୍ତି, କିନ୍ତୁ ଏଇଠି ଅନ୍ କରିଦେଲି, ଗ୍ୟାସ୍ଟା ଅନ୍ କଲି। ଆଉ ଏବେ ସେକେଣ୍ଡ ହେଉଛି, ଆପଣ ଏଇଟାକୁ ଧରିକି ମାରିବେ, କିନ୍ତୁ ଜଳିବନି। କାହିଁକି ଜଳିବନି ନା, ଆପଣ ଏଠୁ ସୁଇଚ୍ଟା ଅନ୍ କରିନାହାନ୍ତି। ଏଠୁ ଅନ୍ କଲେ ସୁଇଚ୍ଟା, ତାପରେ ଏଇଠୁ ଧୁମ୍ କିଣି ମାରିଦେବେ। ହଁ, ତ ଏବେ ତାପରେ ଆପଣଙ୍କ ନେକ୍ସଟ କ'ଣ କରିବେ ନା, ଆପଣ ଏମିତି ଠିଆ ହେଇପାରିବେ, ନହେଲେ ତଳେ ବସିଯିବେ। ଚେୟାର ପାଇଲେ ଚେୟାରରେ ବସିଯିବେ, ନହେଲେ ଯାଇକି କେଉଁଠି ବଜ୍ରାସନ, ନହେଲେ ଆଣ୍ଠେଇକି ବସିଯିବେ, ନହେଲେ ଚକାସନ, ପଦ୍ମାସନ କିଛି ବି ପକେଇକି ବସିଯିବେ। ନହେଲେ ସବୁଠୁ ବେଷ୍ଟ ହେବ ଯଦି ଆପଣ ପାରିବେ ଶୋଇପଡ଼ିବେ 15 ମିନିଟ୍ ଯାଏଁ, ପୁରା ଶବାସନରେ ଶୋଇପଡ଼ିବେ। ହଁ, ତାପରେ 15 ମିନିଟ୍। ହଉ, ଏବେ ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ହେଲା ପରେ ଆପଣ ଗ୍ୟାସଟାକୁ ବନ୍ଦ କରିଦେଲେ। କ'ଣ କରିବେ ନା, ଗୋଟେ କପଡ଼ା ନେବେ। ମୁଁ ଏଇଠି ଗୋଟେ କପଡ଼ାଟେ ନେଉଛି। କପଡ଼ାଟା ନେଇକି ଆଗ ଏଇଟାକୁ ଟେକିବେ। ଟେକିକି ତା ଭିତରେ ଟିକେ ହାତ ମାରିକି ଦେଖିବେ। ଲୋ ବୋଉ, ଯଦି ଆପଣ ହାତଟି ଫୋଟକା ହେଇଯାଉଛି, ତା ମାନେ ପାଣିଟା ଗରମ ହେଇଯାଇଛି। ମନ ଦୁଃଖ କରିବେନି। ପେଷ୍ଟ ଅଛି, କଲଗେଟ୍ ପେଷ୍ଟ ଲଗେଇକି ବସି କଣ ମୁଣ୍ଡିଆରେ କାନ୍ଦିବେ।
ଆଜି ତ ଆପଣ ଦେଖିଲେ ମୋ ସ୍ୱାମୀ ମୋ ପାଇଁ କ'ଣ ବନେଇଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।